ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ସେଥିପାଇଁ ଆମର ଗୋଟେ ପୂଜାର ଆୟୋଜନ କରାହେଇଛି। ଦେଖନ୍ତୁ, ସଜାସଜି ସବୁ ତ ସରିଯାଇଛି କାଲି ରାତିରୁ। ଆଉ ଟିକେ ଟିକେ ଯାହା ଥିଲା ଏଇ ସକାଳୁ ପିଲାମାନେ ସାରି ଦେଇଛନ୍ତି। ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି, ଦେଖିପାରିବେ। ପରି ବସି ଫୁଲ ଗୁନ୍ଥୁଛି, ସରିଗଲାଣି। ଆଉ ଟିକେ ଅଛି ନା ସରିଗଲାଣି? ସବୁ ସରିଗଲାଣି? ହଁ, ସରିଗଲାଣି। ଏପଟେ ଆସିନାହାନ୍ତି ନନା। ନନା ଆସିବା ପାଇଁ ସବୁ ସାଜସଜ୍ଜା ହେଇସାରିଛି। ମୂର୍ତ୍ତି ଆସିଛି ତ ଆପଣ ଦେଖିଥିବେ। ଫଟୋ ଗୋଟେ ଥୁଆ ହେଇଛି। ପିଲାମାନଙ୍କର ଖାତା, ପେନସିଲ ଏସବୁ ରହିଛି ଏଠି। ଆଉ ପୂଜା ସରଞ୍ଜାମ ସବୁତକ ଏଠି ଯୋଗାଡ଼ କରାହେଇଛି, ପ୍ରସ୍ତୁତି ଅଛି। ବର୍ତ୍ତମାନ ନନାଙ୍କ ଆସିବାକୁ ଅପେକ୍ଷା। ଘଣ୍ଟ, ଆମର ଶଙ୍ଖ ଫୁଙ୍କିବା ପାଇଁ ଆମର ସ୍ପେଶାଲିଷ୍ଟ ବି ଅଛନ୍ତି ଆଉ ଘଣ୍ଟ ବଜେଇବା ସ୍ପେଶାଲିଷ୍ଟ ମଧ୍ୟ ଅଛନ୍ତି ଏଠି। ଆଉ ଆପଣ ଦେଖନ୍ତୁ, ସେ ଆର ବର୍ଷ ଅପେକ୍ଷା ଏଥର ଟିକେ ପୂଜାର ଇଏଟା କମିଯାଇଛି, ସାଜସଜାଟା, କିନ୍ତୁ ତଥାପି ଭଲ ଅଛି। ଆସିଲାଣି, ଭୋଗ ଆସିଲାଣି ଦେଖନ୍ତୁ। ନନା ଆସିବା ସମୟ ହେଇଗଲାଣି ନା କଣ? ସମୟ ହେଇଗଲାଣି।
ନନା ଆସିବା ସମୟ ହେଇଗଲାଣି।
ସମୟ ହେଇଗଲାଣି, ସମୟ ହେଇଗଲାଣି। ସେଥିପାଇଁ ଆମର ଯାହା ସବୁ ଭୋଗ ଦେଖନ୍ତୁ, ଲଡୁ, ନଡ଼ିଆ, ଯେମିତି ହୁଏ ଠାକୁରଙ୍କ ପାଖରେ। ଗଣେଶଙ୍କ ଅତି ପ୍ରିୟ ଲଡୁ। ଆଉ ତାଙ୍କର ଟବକା ଆସିଛି, ବହୁତ ଫ୍ରେଶ ଟବକା। ଆଉ ଆପଣ ଦେଖନ୍ତୁ, ଏପଟେ ଟିକେ ଏଇଟା ଟିକେ ଦେଖିବା ଆମେ। ବାହାରେ ମଧ୍ୟ କିଛିଟା ଆମେ, ହଁ, ଏଇ ଗେଟ୍ ପାଖରେ ଟିକେ ଟିକେ ଆମେ ସଜେଇ ଦେଇଛୁ। ଏଠି ବାହାରେ ଆଜି ବର୍ଷା ହଉଥିଲା, ବେଳେବେଳେ ବର୍ଷା ହଉଛି, ବର୍ଷା ପୁଣି ବନ୍ଦ ହେଇଯାଉଛି। ଏଇଠି ଝାଲେରି ଅଳ୍ପ ଅଳ୍ପ ଲାଗିଛି। ଛୋଟବେଳ କଥା ମନେ ପଡ଼ିଯାଉଛି ଝାଲେରି ଦେଖିଲେ। ସ୍କୁଲ ବେଳେ ଏମିତି କରୁଥିଲୁ, ଏମିତି ଝାଲେରି ଲଗାଉଥିଲୁ। ଏସବୁ ପିଲାମାନେ ଲଗେଇଛନ୍ତି ଝାଲେରି ଗୁଡ଼ାକ। ଛୋଟ ଛୋଟ ପତାକା, ପତାକା କହନ୍ତି, ଧଳା ପତାକା, ବିଭିନ୍ନ ରଙ୍ଗର ପତାକା ଏମିତି ସବୁ ହେଇଛି। ବାହାରେ ବେଶୀ ସଜାସଜି ହେଇନି, ଅଳ୍ପ, ଆର ବର୍ଷ ଅପେକ୍ଷା ଟିକେ କମ୍ ହେଇଛି। ଆସନ୍ତୁ ଯିବା ପୁଣି ଥରେ ଭିତରକୁ। ଆଉ କିଏ ଆସିନାହାନ୍ତି ବର୍ତ୍ତମାନ, ଆସିବେ ସମସ୍ତେ। ନନା ଆସିନାହାନ୍ତି, ସେଥିପାଇଁ କିଏ ଆସିନାହାନ୍ତି। ବାକି ତ ସାଜସଜା ସବୁ ପ୍ରସ୍ତୁତି ଚରମ ସୀମାରେ ପହଞ୍ଚିଛି। ସାଜସଜା ଅନ୍ତିମ ପର୍ଯ୍ୟାୟରେ ଅଛି। ଆଉ ଆଜି କିଏ ହେବେ ଆମର କର୍ତ୍ତା? କିଏ ହଉଛନ୍ତି? ତୁ ହବୁ କିରେ ସଞ୍ଜୀବ?
ହଁ।
ହଁ, ଇଏ ସଞ୍ଜୀବ, ଇଏ କର୍ତ୍ତା ହବ।
କର୍ତ୍ତା।
ସିଏ କର୍ତ୍ତା ହବ। କର୍ତ୍ତା ହେଇ ବସିବୁ। ତୁ କେମିତି ହାଫ ପ୍ୟାଣ୍ଟରେ ବସିବୁ?
ନା, ମୁଁ ଗୋଟେ ଧୋତି ପିନ୍ଧିବି, ଧୋତି ପିନ୍ଧିକି।
ପୋତା ଗୋଟେ ପକେଇବୁ, ପୋତା ପକେଇବୁ। ଦେଖିବା ମା କଣ କରୁଛନ୍ତି। ଆଉ କର୍ତ୍ତା ତ ରେଡି ଅଛନ୍ତି।
ମୁଁ ଦୀପ ଦଉଛି, ଦୀପ ସଜାଡ଼ିବି। ମୋର ବୁଧେଇ ଓଷା, ବୁଧେଇ ଓଷା ପାଖକୁ ଭୋଗ ଦେବି।
ଓ, ଆଜି ଦିଟା ଅଛି, ପବିତ୍ର ଗଣେଶ ପୂଜା ଆଉ ବୁଧେଇ ଓଷା।
ବୁଧେଇ ଓଷା।
ନା, ଲୋକମାନଙ୍କର ଆଜି ଓଷା ହିଁ ଓଷା।
ଦୀପ ସଜାଡ଼ିକି ଭୋଗ ଯାଉଛି ଦେବାକୁ ଯିବି। ସେ ଡାକିଲେଣି ତ ମତେ।
କିଏ ଡାକିଲେଣି?
ବୁଧେଇ ଓଷା ପାଖରେ।
ଓ, ସେଠିକି ଯିବାକୁ ପଡିବ।
ହଁ।
ସେଠି ପୂଜା ସରିଲା ପୁଣି ଏଠି ପୂଜା ହବ।
ହଁ।
ଏଠି ପିଲାମାନେ ଏଠି ଆହୁରି ମଧ୍ୟ ଦେଖନ୍ତୁ, ବୁଧେଇ ଓଷା ପାଇଁ ସେ ଯିବେ ବୋଲି ପ୍ରସ୍ତୁତ କରୁଛନ୍ତି ଭୋଗ, ଯିବେ ସେଠିକି। ଆଉ ଏଠି ପିଲାମାନେ ଅଛନ୍ତି। କଣ କିରେ, ଖେଳୁଛ ନା କଣ କରୁଛ? ଇଆଡ଼େ ଆସ। ହଁ, ପିଲାମାନେ ଆସିଗଲେଣି। ଆଉ ନୂଆ ପିନ୍ଧୁଛ କି ସବୁ? ଏଁ? ତୋର ନୂଆ, ତୋର ତଳଟା ପୁରୁଣା ବାଜୁଛି। ପ୍ୟାଣ୍ଟଟା ବି ନୂଆ। ଲାଷ୍ଟ ଅଧ୍ୟାୟରେ ଏମାନଙ୍କୁ ସବୁ ଆପଣଙ୍କୁ ପରିଚିତ କରେଇଥିଲି। ଏଟା ଆଜି ବହୁତ ବାଳୁଙ୍ଗାମି ହବ ଯାହା ଜଣା ପଡୁଛି। ତୋର ସବୁ ନୂଆ?
ଆଜ୍ଞା।
ଆଉ ଭଲ, ଚିକ୍ ଚିକ୍ ହେଇକି ଦି ଜଣ ବସୁଛ, ଚାଲ ଖେଳିବ। ଆଜି ଖେଳ ନାହିଁ? ଗଣେଶ ପୂଜାରେ ତମେ କର କଣ?
ପୂଜା ସରିଲା ପରେ।
ନାଇଁ, ଗଣେଶ ପୂଜାରେ କର କଣ?
ଆମେ ପ୍ରେୟାର କରୁ।
ତମ ଶାଳୀ ନୂଆ ପିନ୍ଧିଛି, ପଚାରିଲନି।
ଖାତା ବହି ସବୁ।
ହଁ, ଶାଳୀ ପାଖକୁ ଆମେ ଯିବା ଲାଷ୍ଟ ବେଳକୁ। କିନ୍ତୁ ଆଗ ତମମାନଙ୍କୁ ପଚାରେ, ତମ ଗଣେଶ ପୂଜାରେ ତମର କାମ କଣ, ତମେ କରିବ କଣ?
ଆମେ
କଣ କରିବ ବୋଲି ଭାବିଛ ଆଜି?
ମାନେ ଭଗବାନଙ୍କୁ ପ୍ରାର୍ଥନା କରିବୁ।
କଣ ପ୍ରାର୍ଥନା କରିବ?
ଆମେ କହିବୁ କି ଆମ ପାଠ ବେଶୀ ଭଲ।
ଆମକୁ ଐଶ୍ୱର୍ଯ୍ୟ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ଜ୍ଞାନ ଦିଅ।
ହଁ, ଠିକ। ଗଣେଶଙ୍କୁ ଡାକିଲେ ପାଠ ହବ। ଆଚ୍ଛା, ଆଉ ବାଳୁଙ୍ଗାମି କମ କର। ଏଇଟା ତୁ ଡାକିବୁ ନା ଡାକିବୁନି? ଡାକିବୁ? ଆଉ ଖେଳ ହବନି ଆଜି?
ହବ।
କେତେବେଳେ?
ପୂଜା ସରିଲା ପରେ।
ହବ, ହବ।
ଆଉ ଭୋଗ?
ଅସଲି ଷ୍ଟାର୍ଟ ହେଇନି, ହବ ନା।
ପୂଜା ସରିଲା। ନନା ଆସିଲେ ତମେ ମାନେ କଣ କରିବ?
ଆମେ ବସିବୁ ତଳେ ସବୁ ଦେଖିବୁ।
ଯେମିତି ଆମେ ଲାଷ୍ଟ ଟାଇମ୍ ବସିଥିଲୁ।
ସେମିତି ବସିବ। ହଉ ହେଲା। ଆଉ ଇଏ ଶାଳୀ କୁଆଡ଼େ ଗଲେ?
ଶାଳୀ ହେଉଛନ୍ତି କ୍ୟାମେରାମ୍ୟାନ।
ଓ, ଶାଳୀ କ୍ୟାମେରାମ୍ୟାନ ହେଇଯାଇଛନ୍ତି। ତଥାପି ଟିକେ ଦେଖିଦିଅନ୍ତୁ ଆପଣମାନେ, ଶାଳୀ ବି ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। କ୍ୟାମେରାଟା ଟିକେ ସଞ୍ଜୀବ ଧର।
ହଁ, ଇଏ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଦେଖନ୍ତୁ।
ନମସ୍କାର, ପବିତ୍ର ଗଣେଶ ଚତୁର୍ଥୀର ଅନେକ ଅନେକ ଅଭିନନ୍ଦନ। ଭାଇ ତ କହିଲେ ସବୁ ସଜାସଜି ବିଷୟରେ।
ଆଉ ଏଠି ଭାଉଜ, ବଡ଼ ଭାଉଜ, ସିଏ ନୂଆ ନୂଆ, ସେ ଟିକେ କଥା କହିପାରନ୍ତିନି, ନୂଆ ନୂଆ ପିନ୍ଧିଛନ୍ତି। ସମସ୍ତେ ଆଜି ନୂଆ ପୋଷାକରେ ଅଛନ୍ତି, ଖାଲି ମୋ ଛଡ଼ା। ମୁଁ ନୂଆ ପୋଷାକ ଏତେ ପିନ୍ଧେ ନାହିଁ।
ଶାଶୁ ଜୋଇଁଙ୍କର ନାହିଁ ନୂଆ, ପୁରୁଣା।
ନନା ଆମର ଆସିଯାଇଛନ୍ତି। ଏବେ ପୂଜା କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ନନା ଚନ୍ଦନ ଲଗାଉଛନ୍ତି ଆଉ ପଇଡ଼ କଳସ ବସି ସାରିଲାଣି ଆଉ କଳା ବି ଲଗାଉଛନ୍ତି। ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ।
ଶୁଣ ନା, ସଂକ୍ରାନ୍ତି ଦିନ ଦିଆ। ହଁ, ଆହୁରି, ହଁ, ସେତିକି କାମ କରିବି। ଏଇଟା କିଛି ନା, ଏଇଟା ଅସ୍ତ କରିବ।
ସମର୍ପୟାମି।